ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଶରତ ରାସ ଉତ୍ସବରେ ଶରତ ଋତୁରେ ଆଜି ଗୋପପୁରର ଅବସ୍ଥା, ଗୋପପୁରର ସ୍ୱାଭାବିକ ଅବସ୍ଥା କେମିତି ଥାଏ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନାରାୟଣ ଦାସ।
जय। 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 ଜୟ।
ଗୋପର ମହିମା କିସ କହିବଇ ମୁଇଁ, ସବୁ କପିଳାରେ ରତ୍ନ କଳସ ଛଇ।
ସବୁଙ୍କ ପୀଢ଼ାରେ ରତ୍ନ କଳସ ଛଇ। ସବୁଙ୍କ ପୀଢ଼ାରେ ରତ୍ନ କଳସ ଛଇ।
ଗୋପୀଙ୍କ ଅଙ୍ଗରେ ଅଷ୍ଟ ରତ୍ନ ଆଭରଣ, ବିବିଧ ଝିନ ବସନ ଅଛନ୍ତି ପିନ୍ଧିଣ।
ବିବିଧ ଝିନ ବସନ ଅଛନ୍ତି ପିନ୍ଧିଣ। ବିବିଧ ଝିନ ବସନ ଅଛନ୍ତି ପିନ୍ଧିଣ।
ଯେତେବେଳେ କହ୍ନେଇ ଗୋପପୁରରେ ଜନ୍ମ ନେଇନଥିଲେ, ସେତେବେଳେ ଏ ଗୋପପୁରର ଅବସ୍ଥା ଯାହା ଥିଲା, ଏ ଗୋପାଳୁଣୀମାନେ ସାତ ଗଣ୍ଠି ପଡ଼ିଥିବା ଲୁଗାକୁ ପିନ୍ଧୁଥିଲେ। ଲୁଗାକୁ ପିନ୍ଧି ଯେତେବେଳେ ଦୁଧ ମାଠିଆ ନେଇ ଯାଉଥିଲେ ମଥୁରାକୁ ବିକିବା ପାଇଁ, ସେତେବେଳେ ଏ ଗୋପାଳ ଏ ଗୋପାଳୁଣୀମାନଙ୍କୁ କେହି ବି ଚାହୁଁନଥିଲେ। ଯେଉଁଠି 20 କଉଡ଼ି ହେବା କଥା ସେଠି ମାତ୍ର ଗୋଟିଏ କଉଡ଼ି ହେଉଥିଲା। ସେତେବେଳେ କେତେ କଷ୍ଟରେ କେତେ ଦୁଃଖରେ ଜୀବନ ଅତିବାହିତ କରୁଥିଲେ। ଏ ଗୋପାଳୁଣୀମାନେ ଏତେ ସୁନ୍ଦର, କିନ୍ତୁ ସେ ସୁନ୍ଦରତା ନଥିଲା, ସମସ୍ତଙ୍କ ପାଖରେ ଘୃଣାର ପାତ୍ର ଥିଲେ ସେ ଗୋପପୁରବାସୀ। କିନ୍ତୁ ଯେବେଠାରୁ କହ୍ନେଇ ଜନ୍ମ ନେଲେ ସେବେଠାରୁ ଆଜି ଏ ଗୋପାଳୁଣୀମାନେ ଦେଖାଯାଉଛନ୍ତି ଯେମିତି ସ୍ୱର୍ଗର ଅପସରୀ। ଆଉ ଏ ଗାନ୍ଧର୍ବୀମାନେ ଦେଖି ଈର୍ଷା କରୁଛନ୍ତି, ଗୋପାଳୁଣୀମାନଙ୍କୁ ଦେଖି ଈର୍ଷା କରୁଛନ୍ତି। ଆହା, ସତରେ କେତେ ସୁନ୍ଦରୀ। ବ୍ରହ୍ମା ଯେତେବେଳେ କହୁଥିଲେ ଯିଏ ବିଷ୍ଣୁଙ୍କର ଘରଣୀ, ସେମାନେ ସେମାନଙ୍କର ରୂପର ବର୍ଣ୍ଣନା ବା କ'ଣ କରିବା। ତେଣୁ ଆଜି ଯେଉଁ ଗୋପାଳୁଣୀମାନେ ସେମାନେ ପୁରା ସ୍ୱୟଂ ବିଷ୍ଣୁଙ୍କର ଘରଣୀ, ତେଣୁ ସେମାନଙ୍କୁ କ'ଣ କହିବା, ସେମାନଙ୍କର ରୂପର ବର୍ଣ୍ଣନା କ'ଣ ବା ଦେବା। ଯେଉଁମାନେ ଯୁଗ ଯୁଗର ତପସ୍ୟା କରି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ପାଉଛନ୍ତି, ତେଣୁ ତାଙ୍କର ରୂପର ବର୍ଣ୍ଣନା କ'ଣ ବା ଦେବା। ତେଣୁ ଆଜି ନାରାୟଣ ଦାସ କହୁଛନ୍ତି, ସମସ୍ତଙ୍କ ମନ୍ଦିରରେ ଅଛି ରତ୍ନ ଦୋଳି, ପ୍ରସନ୍ନରେ ଆଜ୍ଞା ଦେଇ ଛନ୍ତି ବନମାଳୀ।
ପ୍ରସନ୍ନରେ ଆଜ୍ଞା ଦେଇ ଛନ୍ତି ବନମାଳୀ। ପ୍ରସନ୍ନରେ ଆଜ୍ଞା ଦେଇ ଛନ୍ତି ବନମାଳୀ।
ସମସ୍ତଙ୍କ ଦୁଆରେ ଦୁଇ ଦୁଇଟି କଳସ, ଆଉ ସମସ୍ତଙ୍କ ଘର ଶୁଦ୍ଧ ସୁବର୍ଣ୍ଣର ଖଞ୍ଜଣିରେ ଖଞ୍ଜା ଯାଇଛି। ଆହୁରି କ'ଣ ହେଇଛି ନା, ସମସ୍ତ ଗୋପାଳୁଣୀମାନେ ଆଜି ଝିନ ବାସନ ବସନ ପରିଧାନ କରୁଛନ୍ତି।
ଯେଉଁ ବସନ ପିନ୍ଧିଲେ, ଯେଉଁ ଗାନ୍ଧର୍ବୀମାନେ ଯେଉଁ ବସନ ପିନ୍ଧନ୍ତି, ଆଜି ଯେମିତି ସେଇଭଳି ବସ୍ତ୍ରରେ ସଜ୍ଜିତ ହେଇଛନ୍ତି ଆଜି ଗୋପାଳୁଣୀମାନେ। ସମସ୍ତଙ୍କ ଘରେ ପ୍ରଭୁଙ୍କ ପାଇଁ ଗୋଟିଏ ଗୋଟିଏ ରତ୍ନର ଦୋଳି ତିଆରି ହେଇଛି। ଯେତେବେଳେ ପ୍ରଭୁ ଯିବେ ସେଇ ରତ୍ନ ଦୋଳିରେ ଝୁଲିବେ। ତେଣୁ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ରତ୍ନ ଦୋଳି ବି ସଜାଯାଇଛି। ବିଚିତ୍ର ସେ ଗୋପପୁର, ବିଚିତ୍ର ତାର ବର୍ଣ୍ଣନା କରୁଛନ୍ତି ଆଜି ନାରାୟଣ ଦାସ। ଗୋପାଳ ପୁଅଙ୍କ ମହିମା ତ ଗୋଚର, ନିରନ୍ତର ପାରୁସରେ ଖଟି ବେଣୁଧର।
ନିରନ୍ତର ପାରୁସରେ ଖଟି ବେଣୁଧର, ନିରନ୍ତର ପାରୁସରେ ଖଟି ବେଣୁଧର।
ଗୋପାଳ ପୁଅଙ୍କର ମହିମା କ'ଣ କହିବା? ପ୍ରତିଦିନ ସକାଳ ଆରମ୍ଭରୁ ରାତ୍ରି ଶୋଇବା ପର୍ଯ୍ୟନ୍ତ ସେଇ ପ୍ରଭୁଙ୍କ ପାଖରେ ସଦାସର୍ବଦା ଜଗିକି ରହିଥାନ୍ତି। ପ୍ରଭୁଙ୍କ ପାଖରେ ଜଗିକି ରହିଥାନ୍ତି। ଯେତେବେଳେ ଯେଉଁଠିକି ଯାହାକୁ ପଠାଯାଏ ପବନ ଭଳି ଚାଲିଯାଆନ୍ତି ଏବଂ ସେ କାର୍ଯ୍ୟକୁ ସମାପ୍ତ କରି ପୁଣି ଚାଲି ଆସନ୍ତି। କାହିଁକିନା କହ୍ନେଇଙ୍କର କଥା ହେଉଛି ଯେମିତି ଶିରୋଧାର୍ଯ୍ୟ, ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ। ତେଣୁ କହ୍ନେଇ ଯେତେବେଳେ ଯାହାକୁ ପଠାନ୍ତି ସେମାନେ ପବନ ଭଳି ଯାଆନ୍ତି ଆଉ ସେ କାର୍ଯ୍ୟକୁ ସମାପ୍ତ କରି ସଙ୍ଗେ ସଙ୍ଗେ ଚାଲି ଆସନ୍ତି। ଯେମିତି ସମସ୍ତେ ପ୍ରଭୁଙ୍କର ଆଜି ଆଜ୍ଞାବହ ହେଇ ରହିଛନ୍ତି ଗୋପାଳ ପୁଅମାନେ। ଧନ୍ୟ ସେ ଗୋପାଳ ପୁଅ, ଧନ୍ୟ ତାଙ୍କର ଜୀବନ। କେତେ ଜନ୍ମ ସେବା କରିଥିଲେ, କେତେ ଜନ୍ମ ତପସ୍ୟା କରି ଆଜି ପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଧନ୍ୟ ଯିଏ ପ୍ରଭୁଙ୍କର ପାଖରେ ରହି ସକାଳ ଆରମ୍ଭ ହେଲେ ସକାଳ ସୂର୍ଯ୍ୟର ଉଦୟ ପାଖରୁ ସୂର୍ଯ୍ୟର ଅସ୍ତ ପର୍ଯ୍ୟନ୍ତ କହ୍ନେଇ ପାଖରେ ସଦାସର୍ବଦା ରହିଥାନ୍ତି। ପ୍ରତ୍ୟେକ କଥା ପ୍ରତ୍ୟେକ ମୁହୂର୍ତ୍ତରେ କହ୍ନେଇର କଥାକୁ ପାଳନ କରୁଥାନ୍ତି। ଯେମିତି କହ୍ନେଇ ବିନା ତାଙ୍କର ଆଉ କିଛି ବି ନାହିଁ। କାହିଁକି ନା କହ୍ନେଇ ତାଙ୍କର ସର୍ବସ୍ୱ, କହ୍ନେଇ ତାଙ୍କର ବାପା, କହ୍ନେଇ ତାଙ୍କର ମା, କହ୍ନେଇ ତାଙ୍କର ଭାଇ, କହ୍ନେଇ ତାଙ୍କର ବନ୍ଧୁ, କହ୍ନେଇ ତାଙ୍କ ସଖା, କହ୍ନେଇ ତାଙ୍କ ସୋଦର, କହ୍ନେଇ ତାଙ୍କର ସର୍ବସ୍ୱ, କହ୍ନେଇ ତାଙ୍କର ଭଗବାନ। ଏ ଗୋପ ପୁଅମାନେ କେବଳ ମନ ଭିତରେ ଏତିକି ରଖିଛନ୍ତି ଯେ କହ୍ନେଇ ଛଡ଼ା ଆମର ନା ଗତି ଅଛି ନା ଆମର ମୁକ୍ତି ଅଛି। ତେଣୁ କହ୍ନେଇ ଆମର ସର୍ବସ୍ୱ, ଆମ ଶ୍ରୀକୃଷ୍ଣ ଆମର ସର୍ବସ୍ୱ। ତେଣୁ ଗୋପାଳ ପୁଅଙ୍କର ମହିମା କ'ଣ ବର୍ଣ୍ଣନା କରିବା? ଆଜି ନାରାୟଣ ଦାସ କହୁଛନ୍ତି ଏ ଗୋପ ପୁଅର ବର୍ଣ୍ଣନା, ଯେ ପ୍ରଭୁଙ୍କର ପରମ ଭକ୍ତ ସେଇ ଗୋପାଳ ପୁଅମାନଙ୍କର ଚରଣର ଧୂଳି ଟିକେ ଯଦି ମିଳିଯାଆନ୍ତା ତାହେଲେ ଧନ୍ୟ ହେଇଯାଆନ୍ତା, ଏ ଜୀବନଟା ଧନ୍ୟ ହେଇଯାଆନ୍ତା। ତେଣୁ ଆଉ କ'ଣ କହୁଛନ୍ତି? ଗୋପାଳ ପୁଅଙ୍କ ମହିମା ତ ଗୋଚର, ନିରନ୍ତରେ ପାରୁସରେ ଖଟି ବେଣୁଧର।
ନିରନ୍ତର ପାରୁସରେ ଖଟି ବେଣୁଧର, ନିରନ୍ତର ପାରୁସରେ ଖଟି ବେଣୁଧର।
ଯେତେବେଳେ ଯେଉଁ ସ୍ଥାନେ ତାହାଙ୍କୁ ପେଶନ୍ତି, ପବନ ସଂଯୋଗେ ମେଘ ପରାଏ ଯାଆନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀରାମ ଗୋବିନ୍ଦ ଦୁହେଁ ଗୋବସା ଚରାନ୍ତି, ଗୋପାଳଙ୍କ ରୂପ ଧରି ଗୋପରେ ଥାନ୍ତି।
ଗୋପାଳଙ୍କ ରୂପ ଧରି ଗୋପରେ ଥାନ୍ତି, ଗୋପାଳଙ୍କ ରୂପ ଧରି ଗୋପରେ ଥାନ୍ତି।
ମାୟାରେ ଗୋପପୁରରେ ଥାନ୍ତି ଦେବ ହରି, ବେଣୁ ସୋନରେ ହରନ୍ତି ଗୋପାଳଙ୍କ ନାରୀ।
ବେଣୁ ସୋନରେ ହରନ୍ତି ଗୋପାଳଙ୍କ ନାରୀ, ବେଣୁ ସୋନରେ ହରନ୍ତି ଗୋପାଳଙ୍କ ନାରୀ।
ଗୋପାଳ ପୁଅମାନଙ୍କୁ ମାୟାରେ ମୋହିଲେ, ନନ୍ଦ ଯଶୋଦାକୁ ସେଇ ବହୁ ମାୟା କଲେ।
ନନ୍ଦ ଯଶୋଦାଙ୍କୁ ସେହି ବହୁ ମାୟା କଲେ, ନନ୍ଦ ଯଶୋଦାଙ୍କୁ ସେହି ବହୁ ମାୟା କଲେ।
ଆଜି ଧନ୍ୟ ସେ ଗୋପପୁର, ଧନ୍ୟ ସେ ଗୋପାଳ, ଆଜି ଧନ୍ୟ ସେ ଗୋପ ପୁଅମାନେ ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କର ପ୍ରତ୍ୟେକ କଥାକୁ ମାନନ୍ତି। ଆଜି ସମସ୍ତ ଗୋପପୁରବାସୀକୁ ମାୟାରେ ଆଚ୍ଛାଦନ କରିଦେଇଛନ୍ତି ପ୍ରଭୁ। ଏତେ ଏତେ ବଡ଼ ଅସୁରକୁ ବିନାଶ କରନ୍ତି, ସେତେବେଳେ କେହି ବି କିଛି ଚିନ୍ତା ବି କରିପାରନ୍ତିନି ଯେ କେମିତି ମଲା, ଏତେ ବଡ଼ ଅସୁର ସେ କେମିତି ମଲା, କେହି ବି ଚିନ୍ତା କରନ୍ତିନି। ସମସ୍ତେ କେବଳ ଭାବନ୍ତି କହ୍ନେଇ ମାରୁନି, ତାକୁ ମାରିଲା ବାଲା ଆଉ ଜଣେ, ଆମ କହ୍ନେଇ ଭିତରେ ରହି, ଆମ କହ୍ନେଇ ଭିତରେ ରହି ତାକୁ ମାରୁଛି।
ତେଣୁ ମାୟାରେ ଆଜି ସମସ୍ତେ ମୋହିତ। ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲେ, ସେତେବେଳେ ଏ ସରଳ ନିଷ୍କପଟ ଗୋପାଳମାନେ ନିଜ ନିଜ ବାଡ଼ି ଧରି ଚାଲିଗଲେ ଗୋବର୍ଦ୍ଧନ ପର୍ବତକୁ ଟେକିବା ପାଇଁ। କାହିଁକିନା ଆମ କହ୍ନେଇକି ବହୁତ କଷ୍ଟ ହେଉଥିବ। କେତେ ସରଳ, କେତେ ନିଷ୍କପଟ ସେମାନେ, କେତେ ନିଷ୍କପଟ ସେଇ ଗୋପାଳ ଭାଇମାନେ। ତେଣୁ ଆଜି ଗୋପାଳ ଭାଇମାନେ ସମସ୍ତେ ଭାବୁଛନ୍ତି କହ୍ନେଇ ଆମ ଜୀବନ, କହ୍ନେଇ ଆମର ସର୍ବସ୍ୱ, କହ୍ନେଇ ଆମର ସବୁକିଛି। ତେଣୁ କ'ଣ ବର୍ଣ୍ଣନା କରିବା ଗୋପାଳ ପୁଅଙ୍କର କଥା ଆଉ ସେ ଗୋପାଳମାନଙ୍କର କଥା କ'ଣ କହୁଛନ୍ତି। ଆଜି ନାରାୟଣ ଦାସ ତାଙ୍କ ରଚନାରେ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ଯେବେଠାରୁ କହ୍ନେଇକୁ ବ୍ରହ୍ମା ବଂଶୀ ଦେଇକି ଯାଇଛନ୍ତି, ସେଇଦିନଠାରୁ ଯେମିତି ସମସ୍ତେ ଆଜି ବାଇଆ, ସମସ୍ତେ ଯେମିତି ଆଜି ବାତୁଳା, ସମସ୍ତେ ଆଜି ଯେମିତି କୃଷ୍ଣ କୃଷ୍ଣ ଛଡ଼ା ଆଉ କିଛି ବି ଭଜନ କରୁନାହାନ୍ତି। କିନ୍ତୁ ଏ ବଂଶୀଟା ସବୁବେଳେ ରାଧା ରାଧା ଡାକୁଛି। ରାଧାଙ୍କ କାନରେ ଯେତେବେଳେ ପଡ଼ିଯାଉଛି, ସେତେବେଳେ ଭାବୁଛନ୍ତି କେବଳ ଏ ବଂଶୀଟା ମୋ ନାମ ଧରି କାହିଁକି ଡାକୁଛି, ଏ ରାଧା ରାଧା କାହିଁକି ଡାକୁଛି? କାହିଁକି ନା ଅତି ପ୍ରିୟ କହ୍ନେଇଙ୍କର ଅତି ପ୍ରିୟ ହେଉଛନ୍ତି ତାଙ୍କର ରାଧାରାଣୀ। ତେଣୁ ରାଧାଙ୍କୁ ସଦାସର୍ବଦା ସେ ବଂଶୀ ଝୁରୁଛି, ରାଧା ରାଧା ଡାକୁଛି। ଆଉ ଯେତେବେଳେ ସେଇ ମୋହନ ବଂଶୀରୁ ଯେତେବେଳେ ଏ ଗୋପ ଗୋପାଳୁଣୀମାନଙ୍କ ପାଇଁ, ଏଇ ଯେଉଁ ଗୋପୀମାନଙ୍କ ପାଇଁ ଯେତେବେଳେ ବଂଶୀ ବାଜେ, ସେତେବେଳେ କେହି ରହିପାରନ୍ତିନି ଘରେ। ମୋହନ ବଂଶୀର ସେ ଡାକରେ କେହି ବି ଘରେ ରହିପାରନ୍ତିନି। ଗୋପାଳ ପୁଅମାନଙ୍କୁ ମାୟାରେ ମୋହିଲେ, ନନ୍ଦ ଯଶୋଦାଙ୍କୁ ସେହି ବହୁ ମାୟା କଲେ।
ନନ୍ଦ ଯଶୋଦାଙ୍କୁ ସେହି ବହୁ ମାୟା କଲେ, ନନ୍ଦ ଯଶୋଦାଙ୍କୁ ସେହି ବହୁ ମାୟା କଲେ।
ଆଜି ସେ ଗୋପାଳମାନଙ୍କୁ ସମସ୍ତଙ୍କୁ ଆଜି ମାୟାରେ ମୋହିତ କରିଦେଇଛନ୍ତି। ଗୋପପୁରବାସୀ ଆଜି ମାୟାରେ ଆଚ୍ଛନ୍ନ ହେଇଯାଇଛନ୍ତି। ଆଉ ନନ୍ଦ ଯଶୋଦା କେବେ ବି ଭାବି ପାରୁନାହାନ୍ତି ଯେ ଇଏ ସ୍ୱୟଂ ପରମ ବ୍ରହ୍ମ ବୋଲି। ସଦାସର୍ବଦା ଭାବୁଛନ୍ତି ଏ ନିଶ୍ଚୟ ମୋ କହ୍ନେଇ, ଇଏ ମୋ ପୁଅ, ତାକୁ ସମସ୍ତେ କାହିଁକି ଏମିତି ଭଗବାନ ବୋଲି କହୁଛନ୍ତି? ନାଇଁ ନାଇଁ, ମୋ ପୁଅର ଆୟୁଷ କ୍ଷୀଣ ହେଇଯିବ। କେହି ଯଦି ମୋ ପୁଅକୁ ଭଗବାନ ବୋଲି କହିବେ ନା, ମୋ ପୁଅର ଆୟୁଷ କ୍ଷୀଣ ହେଇଯିବ। ତେଣୁ ସମସ୍ତଙ୍କୁ ବାରଣ କରୁଛନ୍ତି, କେହି ମୋ ପୁଅକୁ ଭଗବାନ କହିବନି, କେହି ମୋ ପୁଅକୁ ଠାକୁର କହିବନି, କାହିଁକିନା ମୋ ପୁଅର ଆୟୁଷ କ୍ଷୀଣ ହେଇଯିବ। 750 ବର୍ଷରେ ମୁଁ ତାକୁ ପାଇଛି, ହେଲେ କେତେ କଷ୍ଟ ସହିଛି, କେତେ ଦୁଃଖ ସହିଛି, କେତେ ଦୁଃଖ କଷ୍ଟ ସହି ମୁଁ ଆଜି ମୋ କହ୍ନେଇକି ପାଇଛି। ତେଣୁ ଆଜି ନନ୍ଦ ଯଶୋଦାଙ୍କୁ ମଧ୍ୟ ଆଜି ମାୟାରେ ମୋହିତ କରିଦେଇଛନ୍ତି। ଯେତେବେଳେ ଗୋପାଳୁଣୀମାନଙ୍କ ଘରୁ ଚୋରି କରି ଖାଇବେ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର, ଯେତେବେଳେ ଚୋରି କରି ଖାଇବେ ନା, ସେତେବେଳେ ଏ ଗୋପାଳୁଣୀମାନେ ସମସ୍ତେ ଆସି ଫେରାଦ ହେବେ ଯଶୋଦାଙ୍କ ପାଖରେ। ଯଶୋଦା ଦେଖ ଦେଖ, ତମ କହ୍ନେଇ କେମିତି ଆମ ଘରୁ ଲୁଚି ଛପି ଆଜି ଲବଣୀ ଚୋରି କରି ଖାଇଛି। ତେଣୁ ମା ଯଶୋଦା କେବେ ବିଶ୍ୱାସ କରିବେନି, କେବେ ବି ବିଶ୍ୱାସ କରନ୍ତିନି ଯେ ତମ ଘରେ, ଆମ ଘରେ କ'ଣ ଲହୁଣୀ ନାହିଁ, ଆମ ଘରେ କ'ଣ କ୍ଷୀର ନାହିଁ, ଆମ ଘରେ କ'ଣ ଲବଣୀ ଅଧାମ ନାହିଁ, ଆମ ଘରେ କ'ଣ କିଛି ନାହିଁ, ତମ ଘରକୁ ଯାଉଥିଲା ମୋ ପୁଅ ଚୋରି କରିବା ପାଇଁ, ଏକଥା ମିଛ କଥା। ଆଉ ଯେତେବେଳେ ନିଜ ଘରେ ଲହୁଣୀ ଚୋରି କରି ଖାଉଥିବାର ଦେଖିଦେବେ, ସେତେବେଳେ ଧରା ପଡ଼ିଯିବେ। କହ୍ନେଇର ମୁହଁରେ ଯେତେବେଳେ ଲାଗିଥିବ ନା, ସେତେବେଳେ ଦେଖିଦେବେ, ସେତେବେଳେ କାନଟାକୁ ଧରି ପକେଇବେ, କହ୍ନେଇଙ୍କର କାନଟାକୁ ଧରି ପକେଇବେ। କହ୍ନେଇ ସତ କହ, ତୁ ଖାଇଛୁ ନା? ତୁ ଲବଣୀ ସବୁ ଖାଇଛୁ କି ନାହିଁ ସତ କହ, ଏ ମାଠିଆ ଗୁଡ଼ାକୁ ଭାଙ୍ଗିଛୁ କି ନାହିଁ ସତ କହ। ସେତେବେଳେ ମଧ୍ୟ ପ୍ରଭୁ ମାୟା କରିଦିଅନ୍ତି ମାଆକୁ। ମାଆକୁ ମାୟାରେ କହିବେ, ମା ତୁ ଚିନ୍ତା କର ମା, ତୁ ଏତେ ଯେଉଁ ଶିକାରେ ରଖିଛୁ, ଏତେ ଉପରେ ରଖିଛୁ, ତେଣୁ ମୋ ହାତ କେମିତି ପାଇବ ମା? ଦେଖିଲୁ ମୁଁ କେତେ ବଡ଼ ଛୋଟିଆଟେ, ମୁଁ କେମିତି ତୋ ଲବଣୀ ଖାଇପାରିବି ମା? ମୁଁ ଖାଇନି ମା, ଏଗୁଡ଼ା ସବୁ ବିରାଡ଼ି ଖାଇଛନ୍ତି, ଆକୁ ମୁଁ ଖାଇନି ମା। ମାଆକୁ ଭୁଲେଇ ଦିଅନ୍ତି। କିନ୍ତୁ ମା କହ୍ନେଇର କଥାରେ କ'ଣ କେମିତି ଯାଦୁ ଥାଏ ସିନା, ମା ଜାଣିପାରନ୍ତିନି। ସତରେ ମୋ ପୁଅର କ'ଣ ଏତେ ବଡ଼ ଏତେ ବାଟକୁ ହାତ ପାଇବ? ନାଇଁ ନାଇଁ, ମୁଁ ବୋଧେ ମୋ ପୁଅକୁ ମିଛ କହୁଛି। କିନ୍ତୁ ମା ନିଜେ ଦେଖିଥିବେ ଯେ କହ୍ନେଇ ଗୋଟିଏ ଉପରେ ଗୋଟିଏ ହାଣ୍ଡି ରଖି ତା ଉପରେ ଚଢ଼ି ଗୋଟିଏ ବାଡ଼ି ଦ୍ୱାରା ତାକୁ ଭାଙ୍ଗିଥିବେ, ମାଠିଆ ଭାଙ୍ଗି ସେ ଲବଣୀକି ଖାଉଥିବେ। ମା ଦେଖିଥିବେ ସତ, କିନ୍ତୁ କହ୍ନେଇର ମାୟାରେ ଏମିତି ଅନ୍ଧ ହେଇଯିବେ ଯେ ସେତେବେଳେ ଆଉ କିଛି ଜାଣିପାରନ୍ତିନି। ତେଣୁ ଆଜି ନନ୍ଦ ଯଶୋଦାଙ୍କୁ ମଧ୍ୟ ମାୟା କରୁଛନ୍ତି। ଯେତେବେଳେ ଠାକୁର ଘରେ ପୂଜା କରିବାକୁ ଯାଆନ୍ତି, ସେତେବେଳେ କହନ୍ତି, ଏ ପଥର ମୂର୍ତ୍ତିକି କାହିଁକି ପୂଜା କରୁଛ ମା? କାହିଁକି ପୂଜା କରୁଛ? ଏ ପଥର ମୂର୍ତ୍ତିକି ପୂଜା କଲେ କ'ଣ ବର ପାଇବ ମା? କେତେ କଥା କହନ୍ତି। ମାୟାରେ ନିଜ ରୂପକୁ ଦେଖେଇ ଦିଅନ୍ତି, ସେଇ ନାରାୟଣ ରୂପକୁ ଦେଖେଇ ଦିଅନ୍ତି। ତଥାପି ମା ବୁଝିପାରନ୍ତିନି, ପିତା ବୁଝିପାରନ୍ତିନି, ପ୍ରକୃତରେ ତାଙ୍କ ପୁଅ ନା ଇଏ ସ୍ୱୟଂ ପରମ ବ୍ରହ୍ମ ନା ସ୍ୱୟଂ ନାରାୟଣ, ଏକଥା କିଛି ବି ବୁଝିପାରନ୍ତିନି। ଏମନ୍ତ ଇଣ ଗୋପେ ଥାନ୍ତି ଦେବ ହରି, ପରୀକ୍ଷର ଗ୍ରତରେ କହି ତ ପଚାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣର ଚରିତ ଯେ ଅଟେ ପୂର୍ଣ୍ଣ ରସ, ସେ ହରି ଶରଣ ବିପ୍ର ନାରାୟଣ ଦାସ।
ସେ ହରି ଶରଣେ ବିପ୍ର ନାରାୟଣ ଦାସ, ସେ ହରି ଶରଣେ ବିପ୍ର ନାରାୟଣ ଦାସ।
ଏତୁ ଅନନ୍ତରେ ପୁଣି ପରୀକ୍ଷ ରାଜନ, ଶୁକମୁନିକୁ ଚାହିଁଣ ବୋଲନ୍ତି ବଚନ। ବୋଇଲେ ସେ ବେଣୁ ସୋନେ ମୋହିଲେ ମୁରାରୀ, ରାସ କ୍ରୀଡ଼ା କଲେ କସେ କେମନ୍ତେ ଶ୍ରୀହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ଆହା, ସତରେ କେତେ ସୁନ୍ଦର ସେ ଗୋପପୁର, ସତରେ କେଡ଼େ ମାୟାବୀ ସେ କୃଷ୍ଣ, ଆଉ ସେ ମୋହନ ବଂଶୀର କଥା କ'ଣ କହିବା? ସେ ମୋହନ ବଂଶୀ ସତରେ କେତେ ମାଧୁର୍ଯ୍ୟ ହେଇଥିବ। ଆହା, ସେ ବଂଶୀ ସ୍ୱନ ଶୁଣି ଏ ପ୍ରାଣଟା ବାହାରି ଯାଆନ୍ତା କି? ପରୀକ୍ଷିତ ମହାରାଜା ଭାବ ବିହଳରେ କହୁଛନ୍ତି, ହେ ଶୁକମୁନି, ତମ କଥାକୁ ଶ୍ରବଣ କରି ମୋତେ ଲାଗୁଛି ଯେମିତି ଆଜି ମୁଁ କହ୍ନେଇ ପାଖରେ ରହି ସେଇ ବଂଶୀର ସ୍ୱନକୁ ଶୁଣୁଛି, ସେଇ ବଂଶୀର ମାଧୁର୍ଯ୍ୟକୁ ଶ୍ରବଣ କରୁଛି, ସେ ବଂଶୀର ଧ୍ୱନିକି ଶ୍ରବଣ କରି ମୁଁ ମୁକ୍ତ ହେଇଯିବି। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଧନ୍ୟ ତମେ। ହରିଙ୍କ କଥାରେ ଯାହାର ଶ୍ରଦ୍ଧା ବଳିଛି, ହରିଙ୍କ କଥାରେ ଯାହାର ଶ୍ରଦ୍ଧା ବଳେ, ତାଠାରୁ ବଡ଼ ଭାଗ୍ୟବାନ ଦୁନିଆରେ କେହି ନାହାନ୍ତି। ତେଣୁ ଧନ୍ୟ ତମେ ପରୀକ୍ଷିତ। ହେ ପରୀକ୍ଷିତ, ତମେ ରାସ କ୍ରୀଡ଼ା କଥା ପଚାରୁଥିଲ, ଏ ଶରତ ରାସର କଥା ତମେ ପଚାରୁଥିଲ, ଶରତକାଳୀନ ରାସ କେମିତି ପ୍ରଭୁ ଏ ବଂଶୀ ବାଦନ କରି ଆଜି ଗୋପୀମାନଙ୍କୁ ବୃନ୍ଦାବନକୁ ଡକଉଛନ୍ତି, ସମସ୍ତ ଗୋପୀମାନେ କେମିତି ଧାଇଁ ଧାଇଁ ଆସୁଛନ୍ତି ବୃନ୍ଦାବନକୁ। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଶରତ ଋତୁ ଯେତେବେଳେ ଚାଲିଥାଏ ସେତେବେଳେ ପ୍ରଭୁ ସେଇ ବୃନ୍ଦାବନରେ ବସି ମଧୁର ସ୍ୱରରେ ବଂଶୀ ବାଦନ କରୁଥାନ୍ତି। ଆଉ ସେ ବଂଶୀର ସ୍ୱନକୁ ଶୁଣିବା ପାଇଁ ମୟୂର ମୟୂରୀମାନେ ଆସି ପ୍ରଭୁଙ୍କ ଚାରିପଟେ ଘେରି ଯାଇଥାନ୍ତି। କାକ କୋକିଳ ଆଦି ସମସ୍ତ ପକ୍ଷୀମାନେ ସମସ୍ତେ ଆଜି ଘେରି ଯାଉଛନ୍ତି ସେ ମୋହନ ବଂଶୀକି ଶୁଣିବା ପାଇଁ। ଆଉ ସେ ମୋହନ ବଂଶୀର ମାଧୁର୍ଯ୍ୟ ଏତେ ସୁନ୍ଦର, ଯାହାକି ସମସ୍ତେ ଆଜି ଧୀର ଗତି ଦେଇ ଗମନ କରୁଛନ୍ତି। ସେ ମୃଦୁ ମୃଦୁ ପବନ ବହୁଛି ଆଉ ଯମୁନା ଉଜାଣି ଧୀରେ ଧୀରେ ବହି ଚାଲିଛି। ସେଇ ବଂଶୀର ନାଦରେ, ବଂଶୀର ତାଳରେ, ବଂଶୀର ଛନ୍ଦରେ ଆଜି ଧୀରେ ଧୀରେ ନାଚି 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 ଆଜି ଯମୁନା ମଧ୍ୟ ନାଚୁଛି। ସମସ୍ତେ ଆଜି ନାଚୁଛନ୍ତି, ଧୀର ମନ୍ଥର ଗତିରେ ସମସ୍ତେ ନାଚୁଛନ୍ତି। ମହର୍ଷି ଶୁକ ବୋଇଲେ ଶରଦ କାଳରେ ଦିନେ ଅବସ୍ଥିତ କଲେ ନନ୍ଦର ମନ୍ଦିରେ।
ଦିନେ ଅବସ୍ଥିତ କଲେ ନନ୍ଦର ମନ୍ଦିରେ, ଦିନେ ଅବସ୍ଥିତ କଲେ ନନ୍ଦର ମନ୍ଦିରେ।
ମାୟା କୃଷ୍ଣ ପଠାଇଲେ ରାମଙ୍କ ସଙ୍ଗର, ଆପଣା ରୂପ ଧଇଲେ ଦେବ ଚକ୍ରଧର।
ଆପଣା ରୂପ ଧଇଲେ ଦେବ ଚକ୍ରଧର, ପଣା ରୂପ ଧଇଲେ ଦେବ ଚକ୍ରଧର।
ଶୁକମୁନି କହୁଛନ୍ତି, ଏ ପରୀକ୍ଷିତ, ଦିନେ ପ୍ରଭୁ ଏଇ ଶରତ ଋତୁ ସମୟରେ ଦିନେ ମଧୁର ସ୍ୱରରେ ବଂଶୀ ବାଦନ କରୁଛନ୍ତି। ଏହି ସମୟରେ ନିଜେ ମଧ୍ୟ ଭାବ ବିହ୍ୱଳ ହେଇଗଲେ, ନିଜେ ମଧ୍ୟ ଭାବ ବିହ୍ୱଳ ହେଇଗଲେ। ତେଣୁ ଏହି ସମୟରେ ଚିନ୍ତା କରୁଛନ୍ତି, ମୁଁ କେମିତି ମୋ ଗୋପୀମାନଙ୍କୁ ଡାକିବି ଆଉ ଏଇଠି କ୍ରୀଡ଼ାରେ ମାତିବି, କ୍ରୀଡ଼ାରେ ମଜିଯିବି। ମୋ ଗୋପୀମାନଙ୍କ, ମୋ ଭକ୍ତମାନଙ୍କର ମିଳନ ଆଜି ହେବ, ଆଜି ଭକ୍ତ ଭଗବାନଙ୍କର ମିଳନ ହେବ। ଯେପର୍ଯ୍ୟନ୍ତ ମୋ ଭକ୍ତମାନଙ୍କୁ ମୁଁ ଦର୍ଶନ କରିନି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଭଲ ଲାଗେନି। ସେମିତି ଆଜି ଗୋପୀମାନଙ୍କ ସହିତ ଆଜି ମିଳନ ହେବ ଏଇ ଶରତ ଋତୁ ଅବସରରେ। ତେଣୁ ପ୍ରଭୁ କ'ଣ କଲେ ନା, ମାୟାରେ ଆଉ ଗୋଟିଏ କୃଷ୍ଣ ପ୍ରଭୁଙ୍କ ସହିତ, ପ୍ରଭୁ ବଳରାମଙ୍କ ସହିତ ଘରକୁ ପଠେଇଦେଲେ। ନିଜର ଏକ ଅନ୍ୟ ଏକ ରୂପ ସୃଷ୍ଟି କରି ତାକୁ ବଳରାମଙ୍କ ସହିତ ପଠେଇଦେଲେ। ଆଉ ପଠେଇ ସାରିବା ପରେ ନିଜେ ସେଇ ବୃନ୍ଦାବନରେ ରହିଲେ। ନିଜେ ସେଇ ବୃନ୍ଦାବନରେ ରହି ବଂଶୀ ବାଦନ କରିଦେଲେ। ଏତେ ସୁନ୍ଦର ଭାବରେ ବଂଶୀର ବାଦନ କଲେ, ଏତେ ମାଧୁର୍ଯ୍ୟ ସେ ବଂଶୀର ସ୍ୱରରେ ଥିଲା, ଯାହାକୁ ଶୁଣି କେହି ବି ସ୍ଥିର ହୋଇ ରହିପାରିବେନି, କେହି ବି ସ୍ଥିର ହୋଇ ରହିପାରିବେନି। ସେତେବେଳେ ଏ ଗୋପୀମାନଙ୍କର ଅବସ୍ଥା କ'ଣ ହେଲା ଜାଣିବା ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।